ମୁଣ୍ଡ ଟେକି ଠିଆ ହେଲାଣି ଓଡ଼ିଆ ସିନେମା ଶିଳ୍ପ। ବଢ଼ୁଛି ଉତ୍କଣ୍ଠା, ହେଲେ କମୁଛି ହଲ୍ ସଂଖ୍ୟା। ପେଟ ପୋଷିବା ପାଇଁ ସଂଘର୍ଷ କରୁଛନ୍ତି କଳାକାର ଓ ଟେକ୍ନିସିଆନ୍। ଏବେ ଅପେକ୍ଷା ସରକାରଙ୍କ ଯୋଜନା ଏବଂ ପ୍ରୋତ୍ସାହନକୁ। ଏକଦା ରୁଗ୍ଣ ହୋଇପଡ଼ିଥିବା ଓଡ଼ିଆ ସିନେମା ଶିଳ୍ପ ଏବେ ପୁଣି ଥରେ ମୁଣ୍ଡ ଟେକିଲାଣି। ଦର୍ଶକ, କଳାକାର ଆଉ ଟେକ୍ନିସିଆନ୍ ସମସ୍ତେ ପୁଣି ଥରେ ଏହି ଶିଳ୍ପକୁ ପୂର୍ବ ସ୍ଥାନକୁ ଫେରାଇ ନେବା ପାଇଁ ଆପ୍ରାଣ ଉଦ୍ୟମ ଚଲାଇଲେଣି। ମାତ୍ର ସରକାରଙ୍କ ପ୍ରୋତ୍ସାହନ ବା ଆନ୍ତରିକତା ଅଭାବରୁ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ସିନେମା ହଲ୍ ବନ୍ଦ ହେବାରେ ଲାଗିଛି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ମଧ୍ୟ ଜୋରଦାର ହୋଇଛି। ଦିନ ଥିଲା, ରଜ ଆଉ ଦଶହରାରେ ଓଡ଼ିଆ ସିନେମା ହଲ୍‌ରେ ପଡ଼ିବା ମାତ୍ରେ ଦର୍ଶକଙ୍କ ଭିଡ଼ ଜମୁଥିଲା। ସିନେମାକୁ ପରଦା ମଣ୍ଡନ କରାଇବା ପାଇଁ ପ୍ରଯୋଜକମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତାତ୍ମକ ପଦକ୍ଷେପ ନିଆଯାଉଥିଲା। କଳାକାର, ଟେକ୍ନିସିଆନଙ୍କ ସମେତ ପ୍ରଚ୍ଛଦପଟରେ ରହି ସବୁ ବ୍ୟକ୍ତିବିଶେଷ ଏଥିରେ ନିଜର ପରିବାର ପୋଷୁଥିଲେ। ମାତ୍ର 1999 ମହାବାତ୍ୟା ପରଠାରୁ ଓଡ଼ିଆ ସିନେମା ଶିଳ୍ପରେ ଏକ ପ୍ରକାର ମାନ୍ଦାବସ୍ଥା ଆସିଯାଇଥିଲା। କରୋନା ମହାମାରୀ ଏହି ମାନ୍ଦାବସ୍ଥାକୁ ଦ୍ୱିଗୁଣିତ କରିଦେଲା। କିଛି ସିନେମା ହଲ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ସରକାରଙ୍କ ପ୍ରୋତ୍ସାହନ ନ ମିଳିବାରୁ ସିନେମା ହଲ୍ ମାଲିକମାନେ ଆଉ ହଲ୍‌ର ପୁନରୁଦ୍ଧାର କ୍ଷେତ୍ରରେ ମୁଣ୍ଡ ଖେଳାଇଲେ ନାହିଁ। ସେଥିରୁ କିଏ ହଲ୍ ବନ୍ଦ କରି ମାର୍କେଟ କମ୍ପ୍ଲେକ୍ସ କରିଦେଲା ତ ଆଉ କିଏ ରେଷ୍ଟୁରାଣ୍ଟ, କିଏ ଗୋଦାମ ଘର କରିଦେଲା ତ ଆଉ କିଏ କିଛି ନ କରିପାରୁ ସେ ସିନେମା ହଲ୍ ଭୂତକୋଠି ପାଲଟିଗଲା। ଗତ 10 ବର୍ଷ ମଧ୍ୟରେ ପ୍ରାୟ ଓଡ଼ିଶାର 400 ସିନେମା ହଲ୍ ବନ୍ଦ ହୋଇଗଲାଣି। ଗ୍ରାମାଞ୍ଚଳରେ ପ୍ରାୟତଃ ଆଉ ସିନେମା ହଲ୍ ନାହିଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେବଳ ସହରାଞ୍ଚଳ ଏବଂ ଉନ୍ନତ ଗ୍ରାମାଞ୍ଚଳରେ ଥିବା 30ଟି ମଲ୍ଟିପ୍ଲେକ୍ସ ଓ 22ଟି ସିଙ୍ଗଲ ସ୍କ୍ରିନ୍ ସିନେମା ହଲ୍ ଉପରେ ଏବେ ପୂରା ଶିଳ୍ପ ନିର୍ଭରଶୀଳ। ଅନ୍ୟ ରାଜ୍ୟମାନଙ୍କରେ 150ରୁ ଉର୍ଦ୍ଧ୍ୱ ସିନେମା ହଲ୍ କାର୍ଯ୍ୟକ୍ଷମ ଥିବାବେଳେ ସେ ତୁଳନାରେ ଓଡ଼ିଶାରେ ବଞ୍ଚି ରହିଛି ମାତ୍ର 52ଟି ସିନେମା ହଲ୍। ଏବେ କିନ୍ତୁ ଧୀରେ ଧୀରେ ଅଣ୍ଟା ସଳଖିବାରେ ଲାଗିଛି ସିନେମା ଶିଳ୍ପ। ପ୍ରଯୋଜକମାନେ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମା କରିବାକୁ ଆଗ୍ରହ ପ୍ରକାଶ କଲେଣି। ସିନେମା ଦେଖିବାକୁ ଦର୍ଶକଙ୍କ ମନରେ ମଧ୍ୟ ଉତ୍କଣ୍ଠା ଦେଖାଦେଲାଣି। ଏହି ସମୟରେ ରାଜ୍ୟ ସରକାର ସିନେମା ହଲ୍ ଅଧିକରୁ ଅଧିକ ଖୋଲିବା କ୍ଷେତ୍ରରେ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି କିଛି ସିନେ ନିର୍ମାତା ଆଉ କଳାକାର। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।